ଜିଲ୍ଲାରେ ଚିନ୍ତା ବଢ଼ାଉଛି ଶିକ୍ଷକମାନଙ୍କର ଅସଦାଚରଣ। ପୂର୍ବରୁ ଗୁରୁ-ଶିଷ୍ୟ ସମ୍ପର୍କରେ କଳଙ୍କ ଲାଗିଥିବା ବେଳେ ଏବେ ଜଣେ ଗୁରୁଙ୍କ ଦ୍ୱାରା ଛାତ୍ରକୁ ଅସଦାଚରଣ ଜିଲ୍ଲାର ଶିକ୍ଷକ ସମାଜକୁ ନିନ୍ଦିତ କରିଛି। ସୂଚନା ଅନୁସାରେ, ଗତ ଶନିବାର ଦିନ ସଦର ଥାନା ଅନ୍ତର୍ଗତ ହରିଅଙ୍କ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରକୁ ସେହି ବିଦ୍ୟାଳୟର ଶିକ୍ଷକ ମନୋଜ ନାୟକ ଶାରୀରିକ ନିର୍ଯାତନା ଦେଇଥିଲେ। ଏପରିକି ଶରୀରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ହାତ ମାରି ଛାତ୍ରକୁ ଆଘାତ ଦେଇଥିବା ପରିବାର ପକ୍ଷରୁ ବିଦ୍ୟାଳୟର ପରିଚାଳନା ସମିତି ଆଗରେ ଅଭିଯୋଗ ହେବା ପରେ ପ୍ରଧାନ ଶିକ୍ଷକ, ପରିଚାଳନା ସମିତି, ପୂର୍ବତନ ଓ ବର୍ତ୍ତମାନ ସରପଞ୍ଚ ପ୍ରମୁଖ ଆପୋଷ ବୁଝାମଣା ମାଧ୍ୟମରେ ଏହାର ସମାଧାନ କରିବାକୁ ଚେଷ୍ଟା କରିଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ସାର୍, ମୁଁ ନିମାଇଁ ଚରଣ ମହାନ୍ତି, ଏଇ ସ୍କୁଲର ପ୍ରଧାନ ଶିକ୍ଷକ। ସାର୍, ଘଟଣା ତ ଶନିବାର ଘଟିଛି, ବର୍ତ୍ତମାନ ତାକୁ ଜାଣିବାକୁ ଆମେ ପାଇଲୁ ରବିବାର। ଆଉ ଏବେ ସୁଦ୍ଧା ଯେତିକି ଆମେ ଆଲୋଚନା କରିଛୁ ସାର୍ଙ୍କ ସାଥିରେ, ଶିକ୍ଷକ ମହାଶୟ ଆମର ମନୋଜ କୁମାର ନାୟକ ସେ ଘଟଣାକୁ ସତ୍ୟ ବୋଲିକି ମାନିଛନ୍ତି, ସ୍ୱୀକାର କରିଛନ୍ତି ଏବଂ ଏଥିପାଇଁ ସେ ଦୁଃଖିତ ଏବଂ ଲଜ୍ଜିତ ହେଇଛନ୍ତି ଏବଂ ପିଲା ପ୍ରତି ଏଭଳି ବ୍ୟବହାର କରିବାଟା ତାଙ୍କର ଆଦୌ ଠିକ୍ ନୁହେଁ। ତେଣୁ ସଭା ପାଖରେ ସେ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି। ସାର୍, ଘଟଣା ସମ୍ପର୍କରେ ଯଦି ମୁଁ କହିବି ତାହେଲେ ସାର୍, ସେଇ କଥା ତ ସେ ଯେଉଁ ପିଲାଟି ଆମର ହାରାସମେଣ୍ଟ ହେଇଛି, ସେ ତା'ର ସବୁ କଥା ତା ଅଭିଭାବକ ଫୋନ୍ ମାଧ୍ୟମରେ କାଲି ମୋତେ କହିଥିଲେ। ଏପର୍ଯ୍ୟନ୍ତ ମୋତେ ସେ ଲିଖିତ ଭାବରେ କିଛି ଦେଇନାହାନ୍ତି ବା ସେ ଦିଗକୁ ଯାଇନାହାନ୍ତି। ତେବେ ସେ ପିଲାଟିକୁ ଯେଉଁ ହାରାସମେଣ୍ଟ କରିଛନ୍ତି, ସେଥିପାଇଁ ସାର୍ ବି ଲଜ୍ଜାବୋଧ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏଭଳି କାମ ଭବିଷ୍ୟତରେ ନ କରିବା ପାଇଁ ବି ସଭାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜଣେ ଶିକ୍ଷକ ହିସାବରେ ମୁଁ ଏ କଥାକୁ କେବେ ହେଲେ ସମର୍ଥନ କରିବି ନାହିଁ। ଏଇଭଳି କଥା ଶିକ୍ଷକ ସମାଜ ପାଇଁ କଳଙ୍କ। ଶିକ୍ଷକମାନେ ଏଥିପାଇଁ ସଜାଗ ହେବା କଥା। ଯେଉଁମାନେ ଶିକ୍ଷକତା କରୁଛନ୍ତି, ସେମାନେ ଏଭଳି ନିନ୍ଦନୀୟ କାର୍ଯ୍ୟ ଆଦୌ କରିବା ଉଚିତ ନୁହେଁ। ଏ କଥା ମୁଁ ଆପଣଙ୍କୁ କହିପାରିବି। ସାହିର ୱାର୍ଡ଼ ମେମ୍ବର ଅଛନ୍ତି, ପୂର୍ବତନ ସରପଞ୍ଚ ଏବଂ ଏବର ସରପଞ୍ଚ ବି ଅଛନ୍ତି, ଆମ ଶିକ୍ଷକ ଭାଇମାନେ ବି ଅଛନ୍ତି। ସମସ୍ତଙ୍କ ଗହଣରେ ଏ କଥା ଆଲୋଚିତ ହେଉଛି। ଏ ପିଲାଟି ଅଷ୍ଟମ ଶ୍ରେଣୀରେ ଏ ବର୍ଷ
ସୁଖଦାନନ୍ଦ ପ୍ରଧାନ। ଗୋଟିଏ ପିଲାଟି, ପୁଅ ପିଲା, ସେ ପଢ଼ୁଛି ଅଷ୍ଟମ ଶ୍ରେଣୀରେ। ତା ପ୍ରତି ମାଷ୍ଟର କରିଛି ଅମାନୁଷିକ କାର୍ଯ୍ୟକ୍ରମ, ଶିକ୍ଷକ କରିଛି, ତାହା ମଧ୍ୟ ସ୍ୱୀକାର କରିସାରିଲାଣି ଶିକ୍ଷକ। ତେଣୁ ସେ ବିଷୟରେ ଆଜି ଆମର ବସିଛି କମିଟିର ସବୁ, ପରିଚାଳନା କମିଟିର ଚେୟାରମ୍ୟାନ୍, ମାନେ ସେ ହେଡ଼ମାଷ୍ଟର ସବୁ ବସି ଆଇନଗତ ଯାହା କରାଯିବା କଥା କରାଯିବ ଯେ ଭବିଷ୍ୟତରେ ଏଭଳି ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ଏଭଳି ଭବିଷ୍ୟତରେ ଆହୁରି ପୁନରାବୃତ୍ତି ଯେଉଁ ନ ହେବ, ତାକୁ ମଧ୍ୟ ଦୃଷ୍ଟି ଦେବା ଦରକାର। ଆଉ ଶିକ୍ଷକଙ୍କୁ ଏଠୁ ହଟେଇବା ବି ପରେ ମାନେ ନିଷ୍ପତ୍ତି ନିଆଯାଉଛି। ଛାତ୍ରଙ୍କୁ ଅସଚାଳିତ ଏ ସମ୍ପୂର୍ଣ୍ଣ ଦୁଃଖଦାୟକ ଘଟଣା। ଏ ମାନେ ଅତ୍ୟନ୍ତ ଅମାନୁଷିକ କାର୍ଯ୍ୟକ୍ରମ ହେଇଛି, ଯାହା ଆମେ ଅନୁଭବ କରୁଛୁ। ଏଇଟା ମାନେ ଖରାପ କାର୍ଯ୍ୟକ୍ରମ, ଖରାପ ପରମ୍ପରା।
ଶିକ୍ଷକଙ୍କ ନାମ କ'ଣ ଏବଂ?
ଶିକ୍ଷକଙ୍କ ନାମ ହେଉଛି ମନୋଜ କୁମାର ନାୟକ। ମୁଁ ତାଙ୍କ ଗାର୍ଡ଼ିଆନ୍ ସହିତ କଥା ହେଉଥିଲି ଯେ ତମେମାନେ କ'ଣ ଚାହୁଁଛ? ଆଉ ନା, ଆମେ ନ୍ୟାୟ ଚାହୁଁଛୁ ଯେ ଏଭଳି ଆମେ ଚାହୁଁନୁ ଯେ ଗୋଟେ ଶିକ୍ଷାନୁଷ୍ଠାନ ବଦନାମୀ ହେଉ। ତେଣୁ ଆପଣମାନେ ଗୋଟେ ନ୍ୟାୟ ଦିଅନ୍ତୁ ଆମକୁ ଯେ ଏ ଭବିଷ୍ୟତରେ ଯେ ଅନ୍ୟ ପିଲାମାନେ ଆର ଶିକାର ନ ହୁଅନ୍ତୁ। ଆମର ପୂର୍ବତନ ଶିକ୍ଷକ ବନ୍ଧୁ, ସ୍ଥାନୀୟ ସରପଞ୍ଚ ଏବଂ ଆମର ସବୁ ଗାଁର ବୁଦ୍ଧିଜୀବୀ ଲୋକ ଏବଂ ଶିକ୍ଷକ ୱିଥ୍ ସେ ଅଭିଭାବକ, ଯେଉଁ ପିଲା ପ୍ରତି ଅତ୍ୟାଚାର ହେଇଛି ତାଙ୍କ ଗାର୍ଡ଼ିଆନ୍, ପିତାମାତା ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟବୃନ୍ଦ।
ପଚରାଉଚରା ସମୟରେ ଶିକ୍ଷକ ମନୋଜ ନାୟକ ନିଜ ଉପରେ ହୋଇଥିବା ଅଭିଯୋଗକୁ ସ୍ୱୀକାର କରିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଏ ସମ୍ବନ୍ଧରେ ପରିବାର ପକ୍ଷରୁ ନ୍ୟାୟ ଆଶା କରାଯାଇଛି ଓ ଏଠାରେ ନ୍ୟାୟ ନ ମିଳିଲେ ସେମାନେ ଆଇନ ଆଶ୍ରୟ ନେବେ ବୋଲି କହିଛନ୍ତି ଛାତ୍ରର ବାପା।
ମାରଧର ସେଠି ମୋ ପୁଅକୁ ମାରିଧର କଲେ, ଛାତିରେ ଗୋଟେ ଚପଡ଼ା ପକାଇଦେଲେ ଆଉ ତା ହାଇଡ୍ରେସଟାକୁ ଚିପି ଦେଇଥିଲେ। ସେ ମାନିଲେ। ମାନିଲା ପରେ ତାଙ୍କର ଯେଉଁ ଆମର ମ୍ୟାନେଜ୍ କମିଟି ବସିଲା। ବସିଲା ପରେ ଯାହା ଡିସିସନ୍ ହେବ, ଆମେ କହିଛୁ ସେ ମାଷ୍ଟରକୁ ଏଠୁ ବିଦା କରାଯିବ। ହଁ, ବିଦା କରାଯିବ। ଦ୍ୱିତୀୟ କଥା ହେଲା, ତାର ଜୋରିମାନା ପନିସମେଣ୍ଟ ଦିଆହେବ, ଯାହାଦ୍ୱାରା କି ଆଉ ମାନେ ଏଭଳି ମାଷ୍ଟର କୌଣସି ଏଭଳିଆ କାମ ଏମିତି ଆମ ଛାତ୍ରମାନଙ୍କୁ ନ କରାଯାଏ। ମନୋଜ ସାର୍।
ଆଉ କିଏ ଥିଲେ ସବୁ?
ମ୍ୟାନେଜ୍ କମିଟି, ଆମ ଗାଁର ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନେ ବସିଛନ୍ତି। ତାପରେ ତାଙ୍କୁ ପ୍ରଧାନ ଆଚାର୍ଯ୍ୟ ଶନିବାର ଦିନ କହିଲେ। ମୁଁ ଯେତେବେଳେ ପୁଅକୁ ପଚାରିଲି କ'ଣ ହେଇଛି, ନା ନାଇଁ, ସେ ମୋ ଛାତି ଗୋଟା ମାରିଛନ୍ତି, ଚିପି ଦେଲେ ମୋର ଅଛି। ଆଜ୍ଞା, ମୋର ଉଚିତ ନ୍ୟାୟ ଦରକାର, ଯେଉଁଦ୍ୱାରା କି ସେ ଜନସାଧାରଣ ଦେଖନ୍ତୁ ଯେ ଏଭଳିଆ ମାଷ୍ଟରଙ୍କୁ ପନିସମେଣ୍ଟ ଦିଆହେଲା, ଯାହାକି ଆଉ କୌଣସି ଦିନ କୌଣସି ପିଲାଙ୍କୁ ଟର୍ଚର କରିବେ ନାହିଁ। ଯଦି ନ୍ୟାୟ ନ ମିଳେ, ମୁଁ ଆଗକୁ ଯିବି।
ଅପରପକ୍ଷେ ଜିଲ୍ଲାପାଳ ଏଭଳି ଏକ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏଇଟା ବି ଆମ ନଲେଜକୁ ଆସିଛି। ତା ଉପରେ ବି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଅଲରେଡ଼ି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।